ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତିଆରି କରିବି ବିରି ଡାଲି। ବିରି ଡାଲି ବର୍ଷା ଦିନ ଆଉ ଶୀତ ଦିନ ଖିଆଯାଏ, କିନ୍ତୁ ସବୁବେଳେ ଖିଆଯାଏନି। ସବୁବେଳେ ଖାଇଲେ ଦେହ ପକ୍ଷରେ ଭଲ ନାହିଁ। କେବେ କେବେ ଆପଣ ଯଦି ଖାଇବେ ତାହେଲେ ବହୁତ ଭଲ। ଆଉ ବର୍ଷା ଦିନ ଖାଇଲେ ବି ଭଲ ଲାଗେ। ଆଉ ବିରି ଡାଲି ତ ମୋ ପାଖରେ ଏମିତି ବି ନଥିଲା, ମୋ ଗୋଟେ ଫ୍ରେଣ୍ଡ ଜଣେ ଦେଇଥିଲେ। ମୁଁ ଭାବିଲି ଚାଲନ୍ତୁ ଆପଣଙ୍କୁ ଏ ବିରି ଡାଲି ତିଆରି କରିକି ଦେଖେଇବି। ସେଥିପାଇଁ ଆଜି ମୁଁ ବିରି ଡାଲି ହିଁ ତିଆରି କରିବି। ଆଉ ଏଠି ଦେଖନ୍ତୁ, ବିରି ଡାଲିଟା ମୁଁ ଧୋଇକିରି, ଏଇଟା ଭଜା ବିରି ଡାଲି ମୋତେ ସେ ଦେଇଥିଲେ, ତ ମୁଁ ଏଟାକୁ ଧୋଇକି ଭଲ ଭାବରେ ରଖିଛି ପାଣିରେ। 10 ମିନିଟ୍ ଖଣ୍ଡେ ମୁଁ ଓଦା କରିଦେଇଛି, ଭିଜେଇ ଦେଇଥିଲି, ଜଲ୍ଦି ଟିକେ ହେଇଯିବ। ତା ପାଇଁ ବିରି ଡାଲିରେ ସେମିତି କିଛି ବେଶୀ ଦରକାର ହୁଏ ଜିନିଷ ଦରକାର ହୁଏନି। ତା ପାଇଁ ରସୁଣ ମୁଁ ଛୁଙ୍କ ଦେବି। ରସୁଣ ନେଇଛି 10-12ଟା କୋଲା। ଏଠି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା କିଛି ରଖିଛି। ଲୁଣ ଟେଷ୍ଟ ଜାଣିକି ଆମେ ଲୁଣ ଦେବା, ହଳଦୀ। ସୋରିଷ ତେଲରେ ମୁଁ ଡାଲିଟା ବଘାରିବି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ବିରି ଡାଲି କେମିତି ତିଆରି କରାଯାଏ। ଆପଣମାନେ କେମିତି କରୁଥିବେ ମୁଁ ତ ଜାଣିନି, ଆଉ ମୁଁ କେମିତି କରୁଛି ମୁଁ ଆପଣମାନଙ୍କୁ ସେଇଟାକୁ ଦେଖେଇବି। ଚାଲନ୍ତୁ, ବିରି ଡାଲି ପାଇଁ ମୁଁ ଗୋଟେ ପ୍ରେସର ବସେଇ ଦେଇଛି। ଗାଁ ମାନଙ୍କରେ କ'ଣ କରନ୍ତି, କାଠ ଚୁଲିରେ ବସେଇ ଦିଅନ୍ତି ଆଉ ସେ ଧୀରେ ଧୀରେ ବିରି ଡାଲିଟା ତିଆରି ହୁଏ। କିନ୍ତୁ ଏଠି ତ ଆମର ସେମିତି ନାହିଁ, ଆମେ ପ୍ରେସର ଗ୍ୟାସରେ କରିବା। ସେଥିପାଇଁ ପ୍ରେସର ବସେଇ ଦେଇଛି, ଜଲ୍ଦି ଟିକେ ହେଇଯିବ। ସେଥିରେ ଡାଲି ପକେଇଦେବା। ପ୍ରଥମେ ମୁଁ କମ୍ ପାଣି ଦେଇକି ଡାଲିଟା ସିଝେଇବି, ତାପରେ ମୁଁ ପୁଣି ଗରମ ପାଣି ସେଥିରେ ଦେବି। ଟେଷ୍ଟ ଯେତିକି ଆମକୁ ଦରକାର ସେତିକି ଆମେ ଲୁଣ ଦେବା, ବେଶୀ ବି ଲୁଣି କରିବାନି। ହଳଦୀ ଦେଇଦେବା। ତାପରେ ଆମେ ଢାଙ୍କୁଣୀ ବନ୍ଦ କରିକି 5ଟି ହୁଇସିଲ୍ ଦେଇଦେବା। ଡାଲିଟା ଟିକେ ଭଲ ଭାବରେ ସିଝିବ ଆଉ ଗ୍ୟାସର ଫ୍ଲେମ୍ ବି ଟିକେ ମିଡ଼ିୟମରେ ରଖିଦେଇଥିବା। ଏଠି ମୁଁ 5ଟା ହୁଇସିଲ୍ କହିଥିଲି, କିନ୍ତୁ ତାଠୁ ଟିକେ ବେଶୀ ଲାଗିଲା, ଆଉ 4ଟି ହୁଇସିଲ୍ ମୁଁ ଅଧିକା ଦେଲି, ସିଝି ନଥିଲା। ଏବେ ଦେଖିବା ସିଝିଲାଣି କି। ବିରି ଡାଲି ଟିକେ ସିଝିବାକୁ ବହୁତ ଟାଇମ୍ ଲାଗେ। 9-10ଟା ହୁଇସିଲ୍ ହେଲା ପରେ ଯାଇକି ଡାଲିଟା ଏତିକି ସିଝିଲା, ଆଉ ପୁରା ବି ସିଝି ଯାଇଛି। ଆଉ ବେଶୀ ତାକୁ ସିଝେଇବାନି, ଏମିତି ସିଝିକି ଏମିତି ଟିକେ ଗୋଟା ଗୋଟା ରହିଥିବ। ଟିକେ ଚଟୁରେ ଆମେ ଏମିତି ଘାଣ୍ଟି ଦେବା। ଛୁଙ୍କ କରିବା ପାଇଁ ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ଆଉ ବିରି ଡାଲିଟା ଟିକେ କଡ଼ା ଛୁଙ୍କ ଦରକାର। କଡ଼ା ଛୁଙ୍କ ଯଦି ବିରି ଡାଲିଟା କରିବେ ନା, ବିରି ଡାଲି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ବିରି ଡାଲି ସାଙ୍ଗରେ ଟିକେ ମାନେ ମସଲାଦାର ତରକାରୀ ଖାଇବା ନିହାତି ଦରକାର, ତେବେ ଯାଇକି ଟେଷ୍ଟ ଲାଗିବ। ତ ଆମେ ତେଲ ଦେଇଦେବା ଡାଲି ବଘାରିବା ପାଇଁ। ଗୋଟେ ଚାମଚ ଆଉ ହାଫ୍ ଚାମଚ ତେଲ ଦେଇଛି। ତେଲଟା ଟିକେ ଭଲ କି ଗରମ ହେବା ଦରକାର। ତେଲ ଏଇଠି ଗରମ ହେଇଯାଇଛି, ମୁଁ ଟିକେ ହେଙ୍ଗୁ ଦେଇଦେବି, ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ତେଲ ଗରମ ହେଲା ପରେ ଫୁଟଣ ଆଉ ଲଙ୍କାଟା ମୁଁ ଦେଇ ଦେଇଛି। ତାପରେ ଏଇ ରସୁଣଟା ଦେଇଦେବା। ରସୁଣଟା ଭଲ ଭାବରେ ଆମେ ଲାଲ କରିଦେବା। ଛୁଙ୍କଟା ଟିକେ କଡ଼ା ଦେବା, କଡ଼ା ଛୁଙ୍କ ଦେବା। ଏଠି ହାଫ୍ ଚାମଚ ମୁଁ ଫୁଟଣ ଦେଇଛି, ଯଦି ବେଶୀ ଡାଲି ହେଇଥିବ ଗୋଟେ ଚାମଚ ଦେବେ। ଆଉ ଲଙ୍କା 4-5ଟା ଗୋଟା ଏମିତି ପକେଇଛି। ରାଗ ଯଦି ଖାଉଥିବେ ଭାଙ୍ଗିକି ପକେଇବେ। ଛୁଙ୍କଟା ଦେଇଦେବା। ଗ୍ୟାସର ଫ୍ଲେମ୍ ସିମ୍ କରିକି ଆମେ ସବୁ ଡାଲି ଗୁଡ଼ା ସେଇଠି ଦେଇଦେବା।
ଡାଲିଟା ଆମର ବହୁତ ବଢ଼ିଆ ହେଇଛି। ଯଦି ଆପଣ ଆଉ ପାଣି କରିବାକୁ ଚାହୁଁଥିବେ, ପାଣି କରିବେ, ନହେଲେ ଏତିକି ହିଁ ରଖିବେ। ଦେଖନ୍ତୁ, ଏତିକି ଠିକ୍ ଅଛି। ଏଇଠି ଦେଖିଲେ ତ ଡାଲିଟା କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ କିନ୍ତୁ ବାସୁଛି। ଆପଣ ଯଦି ଥରେ ବନେଇବେ, ଆପଣ ଜାଣିପାରିବେ ବିରି ଡାଲି କେତେ ଟେଷ୍ଟି। କିନ୍ତୁ ସବୁବେଳେ ଖାଇବେନି, ସବୁବେଳେ ଖାଇଲେ ପେଟ ଖରାପ ହେବାର ମାନେ ସମ୍ଭାବନା ଅଛି। ବର୍ଷା ଦିନ, ଶୀତ ଦିନ ହିଁ ଖାଇବେ, ଦେହକୁ ବହୁତ ଗରମ ରଖିବ। ତେବେ ଆପଣଙ୍କୁ ମୋର ଏ ବିରି ଡାଲିର ରେସିପି କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଲା, ତିଆରି କରି ଖାଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମୁଁ ଆସୁଛି, ନମସ୍କାର।